କେନ୍ଦୁଝର: ବେଆଇନ ଗୋରୁ ଗାଡ଼ି ଜବତ କଲା ବଜରଙ୍ଗ ଦଳ। ଦିନକୁ ଦିନ ବେଆଇନ ଗୋରୁ ଚାଲାଣ ବଢ଼ି ଚାଲିଛି। ଗୋରୁ ଚାଲାଣକାରୀ ଯେକୌଣସି ଉପାୟରେ ବେଆଇନ ଭାବେ ଗୋରୁଙ୍କୁ ଚୋରାରେ ବାହାର ରାଜ୍ୟକୁ ପଠାଇ ଚାଲିଛନ୍ତି। ଏହାକୁ ପ୍ରତିରୋଧ କରିବା ପାଇଁ ବଜରଙ୍ଗ ଦଳ ତାର ପ୍ରୟାସ ଜାରି ରଖିଛି। ଗୋ ସୁରକ୍ଷା ପାଇଁ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ଗୋରୁ ଗାଡ଼ିକୁ ଧରି ପୁଲିସକୁ ଜିମା ଦେବା ସହ ଗୋରୁଙ୍କୁ ସ୍ଥାନୀୟ ଗୋଶାଳାକୁ ପ୍ରଦାନ କରୁଛନ୍ତି। ଆଜି କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବାଲିଆଗୁଡ଼ାଠାରେ ଏକ ବେଆଇନ ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିଛି ବଜରଙ୍ଗ ଦଳ। 20 ନମ୍ବର ଜାତୀୟ ରାଜପଥରେ ଏହି ଗୋରୁ ବୋଝେଇ ଟ୍ରକ୍ କଲିକତା ଅଭିମୁଖେ ଯାଉଥିବା ବେଳେ ଏହାକୁ ଧରିବାରେ ସେ ହୋଇଛନ୍ତି ସଫଳ ଏହି ବଜରଙ୍ଗ ଦଳ। ଟ୍ରକ୍ଟିରେ 35ରୁ ଉର୍ଦ୍ଧ୍ୱ ଗୋରୁ ଥିବାବେଳେ ଡ୍ରାଇଭର ଫେରାର ହୋଇଯାଇଛି। ଗାଡ଼ିଟିକୁ ଜବତ କରି ବଜରଙ୍ଗ ଦଳ ପକ୍ଷରୁ ସଦର ଥାନାରେ ଜିମା ଦିଆଯାଇଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଉଛି କୁମାର ଦାସ, କେନ୍ଦୁଝର ବଜରଙ୍ଗ ଦଳର ସଂଯୋଜକ ଅଛି, ଜିଲ୍ଲା ସଂଯୋଜକ।
ଆଜି କ'ଣ ଏଠି ଇଏ କରିଛନ୍ତି?
ଆଜି ଗୋରୁ ବୋଝେଇ ଟ୍ରକ୍ଟା ଜବତ ହେଲା। ଆମର ଗୋ ସୁରକ୍ଷା ଟିମ୍ ମାନେ ଦିନ ରାତି ଏକ କରିକି ଜଗିକି ରହୁଛନ୍ତି। ଆଜି ଗୋଟେ ଗୋରୁ ବୋଝେଇ ଟ୍ରକ୍କୁ ଜବତ କଲେ। ତାପରେ ତାକୁ ଦେଖିଲା ବେଳକୁ ପାଖାପାଖି ଅଛି 30ରୁ 35 ଗୋରୁ ବନ୍ଧା ହେଇକି, ପୁରା ବ୍ରୁଟାଲି ବନ୍ଧା ହେଇକି ତାଙ୍କୁ ଏତେ ନିମ୍ନ ଭାବରେ ରଖାହେଇଛି, ଦେଖିଲେ ଦୟା ଲାଗୁଛି। ଏମିତି ବହୁତ ଗାଡ଼ି ଏମିତି ବେଆଇନ ଗୋ ଚାଲାଣ ହେଉଛି, ତାର କିଛି ପଦକ୍ଷେପ ନେଇପାରୁନାହାନ୍ତି କେହି ବି। ତେଣୁକରି ଆମର ଗୋ ସୁରକ୍ଷା ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ଦିନ ରାତି ଏକ କରିକି ଧରୁଛନ୍ତି ଗାଡ଼ି।
ତାପରେ କ'ଣ କରିବେ?
କ'ଣ କରିବେ? ଏମିତି ଯଦି ଆଗକୁ ଚାଲିଲା, ତାହେଲେ ରାସ୍ତା ଅଟକ କରାଯିବ। ଏମିତି ବେଆଇନ ଗୋରୁ ଚାଲାଣ ହେଲେ ରାସ୍ତା ରୋକ କରାଯିବ। ଯଥାଶୀଘ୍ର ଏହାର ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ ପ୍ରଶାସନ, ଏମିତି ଲୋକ ଆସୁଥିବେ, ଏମିତି ରାସ୍ତାଘାଟ ଜାମ୍ ହେଉଥିବ, ଏମିତି ଗୋରୁ ବୋଝେଇ ଟ୍ରକ୍ ଜବତ ହେଉଥିବ।